ଓମ୍ ଶାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଯିଏ କରିବ ସିଏ ପାଇବ। ୟୁଟ୍ୟୁବ୍ ଚ୍ୟାନେଲକୁ, ଆମ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଜି ଆମେ ଜାଣିବା ଅତି ସୁନ୍ଦର ବିଷୟ, ରାଜା ଙ୍କର ଚାରି ରାଣୀ ଙ୍କର କାହାଣୀ। କ'ଣ ରାଜା ଙ୍କର ଚାରି ରାଣୀ କାହାଣୀ ଆପଣ ଜାଣିବେ ଯେ ଜଣେ ରାଜା କୌଣସି ଅଞ୍ଚଳରେ ଥିଲେ, ସେ ନଗର ଭ୍ରମଣ କରି ଘୋଡ଼ାରେ ବସିକି ଯାଉଥିଲେ। ଏହି ସମୟରେ ଯିବା ଅବସ୍ଥାରେ କ'ଣ ହେଇଛି ନା, ବାଟରେ ଜଣେ ପଣ୍ଡିତ ହାବୁଡ଼ିଲେ। କହିଲେ, ମହାରାଜ ନମସ୍ତେ ନମସ୍ତେ ନମସ୍ତେ। କହିଲେ, କ'ଣ ହେଲା ପଣ୍ଡିତ, ହଠାତ୍ ଆପଣ ହାବୁଡ଼ିଗଲେ? ନା ଆଜ୍ଞା ଟିକେ ରହନ୍ତୁ, ମୁଁ କାହିଁକି ମନଟା ମୋର ଉଦ୍ବେଗ ହେଉଛି, ଆପଣଙ୍କର ଗୋଟେ କିଛି ଗଣନା କରିବି। ନା ପଣ୍ଡିତ ମହାରାଜ କ'ଣ ରାସ୍ତାରେ ଗଣନା କରିବେ? ନା ହଁ ଆଜ୍ଞା ଟିକେ ରହନ୍ତୁ। ରାଜା ଘୋଡ଼ାରେ ଓହ୍ଲେଇଲେ, ପଣ୍ଡିତେ ତାଙ୍କର ତାଳପତ୍ର ପୋଥି ବାହାର କଲେ। ବାହାର କରିକିରି କ'ଣ କଲେ ନା, ରାଜାଙ୍କର କିଛି ଗଣନା କରିବେ। ସେ ଖଡ଼ି ଧରିଲେ, ସାଙ୍ଗେ ସାଙ୍ଗେ ମାନେ ଭୂଇଁରେ ଏକା ଏମିତି ଗାର ଟାଣିଦେଲେ। ଟାଣି କଲେ ଶନି, ରବି, ରାହୁ, କେତୁ, ମଙ୍ଗଳ, ବୁଧ ଏମିତି ଗ୍ରହ କରିକି କହିଲେ। କିଛି ସମୟ କହିଲେ, ମହାରାଜ ମହାରାଜ ମହାରାଜ, ମୋ ଉପରେ କିଛି ଖରାପ ଆପଣ ବୁଝିବେନି ହେଲା। କାହିଁକି ଜାଣିଛନ୍ତି? ଯାହା ଗଣନା ଡାକିଲା ମୁଁ ସେଇଆ ଆପଣଙ୍କୁ କହିବି, ଆପଣ କିଛି ମୋ ଉପରେ ଖରାପ ଭାବିବେନି ଆଜ୍ଞା। ଆପଣ 15 ଦିନ ପରେ ଆପଣ ଏ ସଂସାର ଛାଡ଼ିକି ଆରପରକୁ ଚାଲିଯିବେ। ରାଜା ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଏମିତି କ'ଣ ମହାରାଜ କହୁ, ଏମିତି କ'ଣ ପଣ୍ଡିତ କହୁଛନ୍ତି? ମୁଁ ଏବେ ନୂଆ କିନା ରାଜା ହେଇଛି, ମୋର ପ୍ରଜାମାନଙ୍କ ପାଇଁ କେତେ କାମ କରିବାର ଅଛି, ବହୁତ କାମ କରିବା ପାଇଁ ମୁଁ ନଗର ଭ୍ରମଣ କରିବାକୁ ଯାଉଥିଲି। କ'ଣ କହୁଛନ୍ତି 15 ଦିନ ପରେ ମୁଁ ଏପରି ଛାଡ଼ିକି ଆରପରକୁ ଚାଲିଯିବି? ଏ ତ ଆଶ୍ଚର୍ଯ୍ୟ କଥା। କ'ଣ କରିବା ମହାରାଜ, ଗଣନା ଯାହା ଡାକିଲା ଆପଣଙ୍କର ଯାହା ଜ୍ୟୋତିଷ ଶାସ୍ତ୍ର ଯାହା କହିଲା ମୁଁ ଆପଣଙ୍କୁ ସେୟା କହିଦେଲି, ମୋତେ କିଛି ଭୁଲ ବୁଝିବେନି ଆଜ୍ଞା, ମୁଁ ଯାଉଛି। ରାଜା କଥା ଶୁଣିକିରି କ'ଣ କଲେ ନା, ଆଗକୁ ଆଉ ଅତିକ୍ରମ ନ କରିକିରି ସେ ରାଜା ସେଇଠୁ ସେ ଘରକୁ ପ୍ରତ୍ୟାବର୍ତ୍ତନ କଲେ। ଯାଇ ଗୋଟେ ତାଙ୍କର ଗେଷ୍ଟ ରୁମ୍ରେ ବସି ଚିନ୍ତା କରୁଛନ୍ତି, କ'ଣ କରିବି, ଏତେ ପ୍ରଜାମାନଙ୍କ ପାଇଁ ଏତେ ମୁଁ ଚିନ୍ତା କରିଛି, ଏତେ ତାଙ୍କ ପାଇଁ ସୁବିଧା ସବୁ କରିବା ପାଇଁ ମୁଁ ଏବେ 15 ଦିନରେ ପଳେଇବି, ଚିନ୍ତାରେ ବସିଛନ୍ତି। ରାଜା ଙ୍କର ଚାରି ରାଣୀ ଙ୍କର କାହାଣୀ ମୁଁ ଆପଣଙ୍କୁ କହିଛି। ଦର୍ଶକ ବନ୍ଧୁ, କିଏ କୁଆଡ଼େ ଜାଣନ୍ତୁ, ଧ୍ୟାନର ସହିତ ଶୁଣନ୍ତୁ। ହେଲେ ପ୍ରଥମ ରାଣୀ ଆସିକି ରାଜାଙ୍କ ପାଖରେ ପହଞ୍ଚିଲେ। କହିଲେ, ମହାରାଜ ମହାରାଜ, ଆପଣଙ୍କର କ'ଣ ହେଇଛି, କ'ଣ ହେଇଛି ଆପଣଙ୍କର, ଏମିତି ଚିନ୍ତାରେ ବସିଛନ୍ତି? ରାଜା କହିଲେ, କ'ଣ କରିବି ମହାରାଣୀ, ଏମିତି ଘୋଡ଼ାରେ ବସିକି ନଗର ଭ୍ରମଣ କରିବାକୁ ଯାଉଥିଲି, ପ୍ରଜାମାନଙ୍କ ପାଖରେ କିଛି ସନ୍ଦେଶ ଆଣିବା ପାଇଁ ଯାଉଥିଲି, ପଣ୍ଡିତ ଜଣେ ହାବୁଡ଼ିଲେ, ସେ କହିଲେ ଯେ ତୁମେ 15 ଦିନ ପରେ ଏ ପୁର ଛାଡ଼ିକି ଆର ପୁରକୁ ତୁମେ ଚାଲିଯିବ। ତେଣୁକରି ମୁଁ ସେଇ ଚିନ୍ତାରେ ବସିଛି ଆଉ ଯେ ମୁଁ ତ ଯିବି, ତେମେ ମୋର ଅତି ପ୍ରିୟ ପାଟରାଣୀ, ମୁଁ ତୁମକୁ ପାଖକୁ ଗୋଟେ କିଛି କଥା କହିବି, ମୋ କଥା ରଖିବ ନା? କ'ଣ କହୁନାହାନ୍ତି ମହାରାଜ? ନା ମୁଁ ଯେତେବେଳେ ଏ ପୁର ଛାଡ଼ିକି ଆର ପୁରକୁ ଚାଲିଯିବି, ତମେ ମୋ ସାଙ୍ଗରେ ଯିବ? ପାଟରାଣୀ କ'ଣ କହିଲେ ଜାଣିଛନ୍ତି? କହିଲେ କି ଅସମ୍ଭବ କଥା କହୁଛ ମହାରାଜ, ମୁଁ କାହିଁକି ତୁମ ସାଙ୍ଗରେ ଯିବି? ତମେ ଯେତେବେଳେ ଏପରି ଛାଡ଼ିକି ଆର ପୁରକୁ ଚାଲିଯିବ, ତମ ରାସ୍ତା ଅଲଗା, ମୋ ରାସ୍ତା ଅଲଗା, ମୁଁ ତମ ସାଙ୍ଗରେ ଯାଇପାରିବିନି। ଯାଇପାରିବିନି? ନା ନାଇଁ, ମୁଁ ଯାଇପାରିବିନି ତମ ସାଙ୍ଗରେ। ଠିକ୍ ଅଛି, ତମ ଇଚ୍ଛା କହିକିରି କିଏ ପ୍ରଥମ ରାଣୀ, ସେ ଏକ ନମ୍ବର ରାଣୀ ଚାଲିଗଲେ ତାଙ୍କ ଘରକୁ, ତାଙ୍କ ରୁମ୍କୁ ସେ ପଳେଇଗଲେ। ତାପରେ ଆସିଲେ ଦ୍ୱିତୀୟ ରାଣୀ। କହିଲେ, ମହାରାଜ ମହାରାଜ, କ'ଣ ହେଇଛି? ନା ଏମିତି ଏମିତି କଥା। ଆଉ ତାଙ୍କୁ ଏଇ କଥା ବି କହିଲେ, 15 ଦିନ ପରେ ମୁଁ ଆର ପୁରକୁ ଚାଲିଯିବି। ଯେତେବେଳେ ଏ କଥା କହିଛନ୍ତି, ଆଉ ତମେ ତ ମୋର ଦ୍ୱିତୀୟ ରାଣୀ, ତମକୁ ବେଶୀ ଭଲ ପାଏ ସମସ୍ତଙ୍କଠୁ, ତମେ ଯାହା ଚାହୁଁଛ ମୁଁ ତମ ପାଇଁ ସବୁ କରିଦେଇଛି, ଆଉ ମୁଁ ଯେତେବେଳେ ଏ ପୁରରୁ ଆର ପୁରକୁ ଚାଲିଯିବି, ମୋ କଥା ରଖି ଟିକେ ମୋ ସାଥିରେ ତୁମେ ଯିବ କି? ଦ୍ୱିତୀୟ ରାଣୀ ହସୁଛନ୍ତି, କି ଅସମ୍ଭବ କଥା କହୁଛ ମହାରାଜ, ହେ ମୁଁ କାହିଁକି ତମ ସାଙ୍ଗରେ ଯିବି? ତମେ 15 ଦିନ ପରେ ତମର ଆୟୁଷ ସରିଗଲା, ତମେ ଏପରକୁ ଛାଡ଼ିକି ଆର ପୁରକୁ ଚାଲିଯିବ, ମୋର ତ ଆୟୁଷ ସରିନି ନା, ମୁଁ ତ ପରା ଯୌବାନ ଅଛି ନା, ମୁଁ ଯାଇପାରିବିନି ତମ ସାଙ୍ଗରେ। ତମ ଯେତେବେଳେ ଆର ପୁରକୁ ଚାଲିଯିବ, ମୁଁ ସାଙ୍ଗେ ସାଙ୍ଗେ ଆଉ ଜଣଙ୍କର ହେଇଯିବି, ତମ ସାଙ୍ଗରେ ମୁଁ ଯିବିନି। ସେ କ'ଣ କଲେ? ଛେକ କାଟିଦେଲେ ପୁରା। ସୁନ୍ଦର କଥା ଦେଖନ୍ତୁ। ସେ କହିଦି କ'ଣ, ତାଙ୍କ ରୁମ୍କୁ ସେ ଚାଲିଗଲେ। ରାଜା କହିଲେ, ହଉ ତାହେଲେ ଠିକ୍ ଅଛି। ଆଉ ତାପରେ ଆସିଲେ ତୃତୀୟ ରାଣୀ। ଯେ ତୃତୀୟ ରାଣୀ ଆସିକି ପହଞ୍ଚିଲେ, କହିଲେ, ତାଙ୍କୁ ବି ଏ କଥା କହିଲେ, କ'ଣ ମହାରାଜ ଏମିତି ମନ ମାରିକି ବସିଛନ୍ତି? ନା ଏମିତି ତାଙ୍କୁ ଏଇ କଥା ଏକା କହିଲେ, 15 ଦିନ ପରେ ମୁଁ ଆର ପରକୁ ଚାଲିଯିବି, ତମେ ମୋ ସାଙ୍ଗରେ ଯିବ କି? ତୃତୀୟ ରାଣୀ କ'ଣ କହିଲେ ଜାଣିଛ? ନା ବଡ଼ ନାନୀ କ'ଣ କହିଲେ? ନା ସେ ନାହିଁ କଲେ। ସାନ ନାନୀ? ନା ସେ ନାହିଁ କଲେ। ମୋତେ ଯଦି ବାଧ୍ୟ କରିକି କହୁଛ, ଆଉ ଯିବି ଯେ ମହାରାଜ, କିନ୍ତୁ ତମ ସାଙ୍ଗରେ ପୁରା ଯାଇପାରିବିନି, ମୁଁ ଅଧା ବାଟ ଯାଏ ଯିବି। ଚିନ୍ତା କରନ୍ତୁ, ଧ୍ୟାନ କରନ୍ତୁ, ବଡ଼ ସୁନ୍ଦର କଥା ଇଏ। ଅଧା ବାଟ ଯାଇଯିବ ନା? ଅଧା ବାଟ ଯିବି, ତାପରେ ମୁଁ ପଳେଇ ଆସିବି। ଏତିକି କହିକି କ'ଣ ତୃତୀୟ ରାଣୀ ସେ ତାଙ୍କ ରୁମ୍କୁ ଚାଲିଗଲେ। ତାପରେ ଆସିଲେ ଚତୁର୍ଥ ରାଣୀ, ତାଙ୍କୁ ବି ଏ କଥା କହିଲେ। କହିଲେ ଯେ ତମେ ତ ସେ ତିନି ଜଣ ଯାକ ତ ମନା କରିକି ଗଲେ, ତମେ ତ ମୋର ଚତୁର୍ଥ, ତମକୁ ମୁଁ କେତେବେଳେ ପଚାରିନି, ତମ ଦାୟିତ୍ୱ ମୁଁ କେବେ ନେଇନି, ହେଲା କି ତମକୁ ମୋତେ ସ୍ନେହ ଶ୍ରଦ୍ଧା କେବେ କରିନି, କିନ୍ତୁ ଏଇ ଶେଷ ସମୟରେ ତମକୁ ମୁଁ କହୁଛି, ଅନୁରୋଧ କରିକି କହୁଛି ଯେ ସମସ୍ତେ ତ ତିନି ରାଣୀ ଯାକେ ନାହିଁ କଲେ ଯିବେନି, ତମେ ମୋ ସାଙ୍ଗରେ ଟିକେ ଯିବ କି ଯେତେବେଳେ ମୁଁ ଏ ପୁରକୁ ଛାଡ଼ିକି ଆର ପୁରକୁ ଚାଲିଯିବି? ସେତେବେଳେ ଚତୁର୍ଥ ରାଣୀ କହୁଛନ୍ତି, କ'ଣ କହୁଛନ୍ତି ଜାଣିଛ? ଯାହାକୁ ରାଜା ପଚାରି ନାହାନ୍ତି, ଟିକେ ଅନେଇ ନାହାନ୍ତି ବି ତାଙ୍କୁ, ସେ କହିଲେ କି ଅସମ୍ଭବ କଥା କହୁଛ ମହାରାଜ, ତମେ ବି ତ ମୋର କିଏ ଅଛି ଆଉ କହିଲ? ତମେ ଯେତେବେଳେ ଏ ସଂସାର ଛାଡ଼ି ଏ ପୁର ଛାଡ଼ି ଆର ପୁରକୁ ଚାଲିଯିବ, ସେତେବେଳେ ତମକୁ ମୁଁ ତିଳେ ମାତ୍ର ଗୋଟେ ସେକେଣ୍ଡ ଛାଡ଼ିକି ରହିପାରିବିନି। ଆପଣ ଯେଉଁଠିକି ଯିବେ ଆପଣଙ୍କ ପଛେ ସାଥିରେ ଲାଗିକିରି ମୁଁ ଆପଣଙ୍କ ସାଥିରେ ଯାଇ ପହଞ୍ଚିବି, ତମକୁ ଗୋଟେ ସେକେଣ୍ଡ ଛାଡ଼ିକି ରହିପାରିବିନି। ରାଜା ଆଶ୍ଚର୍ଯ୍ୟ ହେଇଗଲେ, ସତ କହୁଛ ନା? ହଁ, ମୁଁ ନିରାଟ ସତ କହୁଛି, ଆପଣ ଯେଉଁଠିକି ଯିବେ ମୁଁ ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡ ଛାଡ଼ିକି ମୁଁ ଆପଣ ରହିପାରିବିନି। ରାଜା ଆଶ୍ଚର୍ଯ୍ୟ ହେଇଗଲେ, ଯିବ ତମେ ନା? ହଁ ନିଶ୍ଚିତ, କିଛି ତମ ବିନା ମୋର କିଏ ଅଛି କହୁନାହାନ୍ତି, ତମେ ଯେଉଁଠିକି ଯିବ ମୁଁ ସେଇଠିକି ଯିବି। ଦର୍ଶକ ବନ୍ଧୁ, ଏଥର ଆମେ ଜାଣିମା ଯେ ବାସ୍ତବରେ ସେ ଚାରି ଜଣଙ୍କ ରାଣୀ, ଚାରି ଜଣ ଯାକ ରାଣୀ କିଏ? ଆପଣମାନେ ଟିକେ ଧ୍ୟାନରେ ସରି ଶୁଣନ୍ତୁ, କିଏ କୁଆଡ଼େ ଯାଆନ୍ତୁ, ଅଳ୍ପ ସମୟରେ ମୁଁ ଆପଣଙ୍କୁ ଏ କାହାଣୀଟି ଶେଷ କରିଦେବି। ପ୍ରଥମ ରାଣୀ ହେଉଛି କ'ଣ କହିଥିଲେ? ତମେ ଯେତେବେଳେ ଛାଡ଼ିକି ଏ ପୁରରୁ ଆର ପୁରକୁ ଯିବ, ମୁଁ ତମ ରାସ୍ତା ଅଲଗା, ମୋ ରାସ୍ତା ଅଲଗା, କହିଥିଲେ କି ନାହିଁ? ତାହେଲେ ସେ ରାଣୀ ଜଣ କିଏ? ଦେଖନ୍ତୁ, ଏ ଶରୀର ହେଉଛି କ'ଣ ରାଣୀ, ତା ଭିତରେ ଅଛି କିଏ? ଶରୀର ଭିତରେ ଆତ୍ମା ହେଉଛି ରାଜା। ଦର୍ଶକ ବନ୍ଧୁ, ଯେତେବେଳେ ଆତ୍ମା ରାଜା ଏ ଶରୀର ଛାଡ଼ିକିରି ଯାଉଛନ୍ତି ଆଉ ଗୋଟେ ଘଟକୁ, ବୁଝିହେଉଛି ନା, ସେତେବେଳେ ଏ ଶରୀର ରୂପକ ରାଣୀ କୁଆଡ଼େ ଯାଉଛି? ମଶାଣିକି, ଶ୍ମଶାନକୁ ଯାଉଛି। ଆତ୍ମା ଯାଉଛି ଗୋଟେ ଘଟକୁ, ଆତ୍ମା ରାଜା, ଶରୀର ଗଲା ମଶାଣିକି। ବୁଝିଲେ? ପ୍ରଥମ ରାଣୀ ହେଲା କିଏ? ଏ ଶରୀରଟା। ଆତ୍ମା ସାଙ୍ଗରେ ସେ ଯିବନି। ସେ କହିଥିଲେ ତମ ରାସ୍ତା ଅଲଗା, ମୋ ରାସ୍ତା ଅଲଗା। ସୁନ୍ଦର କଥା ଦେଖନ୍ତୁ। ତାପରେ ଦ୍ୱିତୀୟ ରାଣୀ କ'ଣ ହେଲା? ସେ କିଏ? ସେ ଦ୍ୱିତୀୟ ରାଣୀ ଜାଣିଲେ? ପ୍ରଥମ ରାଣୀ କିଏ? ଶରୀରଟା ହେଉଛି ପ୍ରଥମ ରାଣୀ। ଦ୍ୱିତୀୟ ରାଣୀ ହେଉଛି କିଏ? ସେ କ'ଣ କହିଥିଲେ? ତମେ ଯେତେବେଳେ ସଂସାର ଛାଡ଼ିକି ଆର ପୁରକୁ ଚାଲିଯିବ, ଏ ପୁର ଛାଡ଼ିକି, ମୁଁ ସାଙ୍ଗେ ସେ ଆଉ ଜଣଙ୍କର ହେଇଯିବି। ସେ ଜାଣି କିଏ ଜାଣିଛନ୍ତି? ଜାଣିଛନ୍ତି କି କହନ୍ତୁ? ସେ ହେଉଛି ଧନ ସମ୍ପତ୍ତି। ଭାଇ ବୋଲ ବନ୍ଧୁ ବୋଲ ସମ୍ପତ୍ତିର ସାଥୀ ତ, ଆରେ ଜୀବ ଗଲା ବେଳେ ଏକା ଗୋବିନ୍ଦ ତ ସାଥୀ ତ। ତେଣୁ ଧନ ସମ୍ପତ୍ତି ଆତ୍ମା ରାଜା ସାଙ୍ଗରେ ଯିବନି। ସେ କ'ଣ ହେବ? ଆପଣ ଏବେ ଚାଲି, ଆପଣ ଏବେ ଶରୀର ଛାଡ଼ିଦେବେ, କେତେ ସମ୍ପତ୍ତିର ମାଲିକ ହୋଇଛନ୍ତି, 10 କୋଟି ଟଙ୍କାର ମାଲିକ ହୋଇଛନ୍ତି, 10 ବଖରା ଘରର ମାଲିକ ହୋଇଛନ୍ତି, 20 ମାନେ ଜଣ ପରିବାର ଭିତରେ ଅଛନ୍ତି, ଗାଁର ରାଜା ହୋଇଛନ୍ତି, ସବୁ ହୋଇଛନ୍ତି। ଯେତେବେଳେ ଚାଲିଯିବେ ସମ୍ପତ୍ତିଟା କାହାର ହେବ? ଯିଏ ଥିବ ତାର ହେଇଯିବ ନା ସାଙ୍ଗେ ସାଙ୍ଗେ, ଏ ସାଙ୍ଗେ ସାଙ୍ଗେ ଆଉ ଜଣକ ହେଇଯିବ। ତେଣୁ ଦ୍ୱିତୀୟ ରାଣୀ ହେଉଛି କିଏ? ଧନ ସମ୍ପତ୍ତି ଦ୍ୱିତୀୟ ରାଣୀ। ସେ ତୁମ ସାଙ୍ଗରେ ଯିବ? ଧନ ସମ୍ପତ୍ତି ସାଙ୍ଗରେ ଯିବ କି ନାଇଁ? ବୁଝିଲେ? ଦ୍ୱିତୀୟ ରାଣୀ ଧନ ସମ୍ପତ୍ତି କାହା ସାଙ୍ଗରେ ଯିବ ନାହିଁ। ତେଣୁ ଧ୍ୟାନ ଦିଅନ୍ତୁ, ତେଣୁ ତା ପଛରେ ଦୌଡ଼ ନାହିଁ। ତୃତୀୟ ରାଣୀ କ'ଣ କହିଥିଲେ? କ'ଣ କହିଥିଲେ କହିଲେ ତୃତୀୟ ରାଣୀ? ତୃତୀୟ ରାଣୀ କହିଥିଲେ ତମେ ଯେତେବେଳେ ଯିବ ମୁଁ ଅଧା ବାଟ ଯାଏ ଯିବି, ତାପରେ ଯିବିନି। ଅଧା ବାଟ କିଏ କହିଲ? ଭାଇ ବୋଲ ବନ୍ଧୁ ବୋଲ ସମ୍ପତ୍ତିର ସାଥୀ ତ, ଯିବ ଗଲା ବେଳେ ଏକା ଗୋବିନ୍ଦ ତ ସାଥୀ ତ। ତେଣୁ ପୁଅ ଝିଅ ସ୍ତ୍ରୀ ବନ୍ଧୁ ବାନ୍ଧବ ସଂକୀର୍ତ୍ତନ ବାଲା କୋଉ ଯାଏ ଯିବେ କାନ୍ଦି କାନ୍ଦି? ଯେତେବେଳେ ଆତ୍ମା ରାଜା ଛାଡ଼ିକି ଆଉ ଗୋଟେ ଘରକୁ ଯାଉଛି, ଶରୀରଟା ମଶାଣିକି ଯାଉଛି, କୋଉ ଯାଏ କାନ୍ଦି କାନ୍ଦି ଯିବେ? ସ୍ତ୍ରୀ ଯିବ ପୋଖରୀ ଭଳିଆ କାଚ ବାଟ ଦେଇକି ଆସିବ। ସଂକୀର୍ତ୍ତନ ମାନେ ମଶାଣି ମୁହଁରୁ ଖୋଳ ବନ୍ଦ କରିକି ଆସିବେ। ମାଲ ମାନେ ମଶାଣି ଜାଗା ଯିବେ, ଜୁଇ ଲଗେଇ ଦେଇ ସେ ବି ପଳେଇ ଆସିବେ। ସେଇଠୁ କିଏ ଯିବ? ମିତ୍ର ସମ୍ବନ୍ଧୀ ଯେତେ ଶରୀରରେ ଅଛନ୍ତି ଏମାନେ ସବୁ ଅଧା ବାଟ ଯାଏ ଯିବେ। ତୃତୀୟ ରାଣୀ ହେଉଛି ସେ ମିତ୍ର ସମ୍ବନ୍ଧୀ ଲୋକ। ବୁଝିହେଉଛି ନା? କେତେ ସୁନ୍ଦର କଥା ଭଗବାନ କହୁଛନ୍ତି, କେତେ ସୁନ୍ଦର କଥା ଦେଖନ୍ତୁ। ତାହେଲେ ଚତୁର୍ଥ ରାଣୀଟି କିଏ, ଯିଏକି ପୁରା ସାଙ୍ଗରେ ଗଲା? ସେ କିଏ ଚତୁର୍ଥ ରାଣୀଟି? ଆପଣ ଯାହା କର୍ମ କରୁଛନ୍ତି, ଚତୁର୍ଥ ରାଣୀ ଏ କଥା କହିଲେ ନା, ସେ କ'ଣ କହିଲେ? ତମେ ଯେଉଁଠିକି ମୁଁ ଯିବି ତମ ସାଙ୍ଗରେ ଯିବି। ଚତୁର୍ଥ ରାଣୀ କିଏ ନା, ଆପଣ ଯାହା କର୍ମ କରୁଛନ୍ତି ସେ କର୍ମର ଫଳଟା କ'ଣ ହେବ? ଆପଣଙ୍କୁ ଗୋଟେ ସେକେଣ୍ଡ ଛାଡ଼ିବନି।
ଆପଣ ଦୁନିଆରେ ଅନେକ ଫଳ ଅଛି, ଆପଣ ଖାଉନାହାନ୍ତି। କେତେ ଲୋକ ଅଷାଢ଼ ଖାଉନାହାନ୍ତି, କେତେ ଲୋକ କଲରା ଖାଉନାହାନ୍ତି, କେତେ ଲୋକ ଲିମ୍ବ ଫୁଲ ଖାଉନାହାନ୍ତି, ଲିମ୍ବ ପତ୍ର ଖାଉନାହାନ୍ତି, କିନ୍ତୁ ପିତା ଲାଗୁଛି। କିନ୍ତୁ ହେ ଫଳ ଖାଉନାହାନ୍ତି ଅନେକ ଲୋକ ଅଛନ୍ତି, କିନ୍ତୁ କର୍ମର ଫଳଟା ଖାଇବାକୁ ବାଧ୍ୟ। ଯାହା କରୁଛନ୍ତି ସେ ଚତୁର୍ଥ ରାଣୀ ହେଉଛି କିଏ? ଯେଉଁ କର୍ମ କରୁଛନ୍ତି ସେ କର୍ମଫଳ ଭୁଞ୍ଜିବାକୁ ବାଧ୍ୟ। ରେ ମାନବ, ରେ ମନୁଷ୍ୟ, ଆମ ଜୀବନ ସହିତ ଜଡ଼ିତ ଅଛି ଶିକ୍ଷା। ତେଣୁ ଆପଣ ଯାହା କରୁଛନ୍ତି, ଯେ ଯାହା ଅର୍ଜଇ ପାର୍ଥ ଆରେ ସେ ତାହା ଭୁଞ୍ଜଇ, ଆରେ ମିଛେ ମିଛେ ପାର୍ଥ ଆରେ କର୍ମକୁ ନିନ୍ଦଇ। ତେଣୁ ଯାହା ଆପଣ ରୋଜଗାର କରୁଛନ୍ତି ସେଟା ଖାଇବାକୁ ବାଧ୍ୟ। ଆପଣ କ'ଣ ରୋଜଗାର କରୁଛନ୍ତି ଚିନ୍ତା କରନ୍ତୁ, ଜଜ୍ କରନ୍ତୁ, ପାୱାର ଟୁ ଜଜ୍। ଏଠି ଗୋଟେ ଏଇଠି ଏ ମୁଣ୍ଡରେ ଆପଣଙ୍କର ଗୋଟେ ସବୁଦିନ ବିଚାର କେନ୍ଦ୍ର, ମାନେ ଗୋଟେ କୋର୍ଟ କଚେରୀ ବସୁଛି। କଚେରୀ ପଚାରନ୍ତୁ, ଏଇଠି ବିଚାର କରନ୍ତୁ ଯେ ମୁଁ କ'ଣ କରୁଛି, ଭଲ କରୁଛି ନା ମନ୍ଦ କରୁଛି, କ'ଣ ମୋର ଫଳିବ ଯେ ମୋତେ ସେ ସାଙ୍ଗରେ ଯିବ। ତେଣୁ ଯାହା ଖାଇଥିବୁ କ'ଣ ବିଶ୍ୱବନ୍ଧୁ ସଦାବନ୍ଧୁ ଶୁଣନ୍ତୁ, ପେଟକୁ ଘଣ୍ଟିକା ନେଲେ ନର୍କ। ଯାହା ଖାଇଥିବୁ ପେଟକୁ, ଆଉ ଯାହା ଦେଇଥିବୁ ବାଟକୁ, ଯାହା କର୍ମ କରିଥିବ ସେଟା ଫଳିବ ସେଠି ହେଲା। ତେଣୁ ମୁଁ ଏତିକି କହି ଆପଣଙ୍କ ପାଖରେ ବିଦାୟ ନେଉଛି।